କ'ଣ କରୋନା ଠାରୁ ଆସୁଛି ଆହୁରି ମାରାତ୍ମକ ଭୂତାଣୁ? ଚାଇନା ବ୍ୟାଟଓମ୍ୟାନଙ୍କ ବୟାନରେ ବଡ଼ ସଂକେତ। ସି ଜିଙ୍ଗଲେ ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଉପନିର୍ଦ୍ଦେଶକ। ବାଦୁଡ଼ି ଦେହରେ କରୋନା ଭୂତାଣୁ ଥିବା ସମ୍ପର୍କରେ ତାଙ୍କ ଗବେଷଣା କାରଣରୁ ଚୀନରେ ବ୍ୟାଟ୍ ୱିମେନ୍ ଭାବେ ବେଶ୍ ଜଣାଶୁଣା ଏହି ଭୂତାଣୁ ବିଜ୍ଞାନୀ। ଚୀନର ଏକ ସ୍ଥାନୀୟ ଟେଲିଭିଜନ ଚ୍ୟାନେଲକୁ ସାକ୍ଷାତକାର ଦେଇ ଜିଙ୍ଗଲେ କହିଛନ୍ତି, ବର୍ତ୍ତମାନ ବିଶ୍ୱରେ ଦେଖାଦେଇଥିବା ନୋଭେଲ କରୋନା ଭାଇରସ କେବଳ ଟିପ୍ ଅଫ୍ ଏ ଆଇସବର୍ଗ, ଅର୍ଥାତ୍ ସମୁଦ୍ରରେ ଭାସୁଥିବା ବିରାଟ ବରଫ ଖଣ୍ଡରୁ ଚିମୁଟାଏ ମାତ୍ର। ଜିଙ୍ଗଲେଙ୍କ ଏ କଥାରେ ସମଗ୍ର ମାନବ ଜାତି ପାଇଁ ଆଗାମୀ ଦିନରେ ବଡ଼ ଧରଣର ବିପଦର ସଂକେତ ରହିଛି। ମହାମାରୀ କରୋନା ଭୂତାଣୁ ସମଗ୍ର ବିଶ୍ୱକୁ କଲବଲ କରୁଥିବା ବେଳେ ଏହାଠାରୁ ଆହୁରି ସାଂଘାତିକ ଭୂତାଣୁ ଆସିବାର ଆଶଙ୍କା କରିଛନ୍ତି ଜିଙ୍ଗଲେ। ଜଣେ ପ୍ରଖ୍ୟାତ ଭୂତାଣୁ ବିଜ୍ଞାନୀ ଭାବେ ତାଙ୍କ କଥାର ବେଶ ଗୁରୁତ୍ୱ ବି ରହିଛି। ଟିଭି ଚ୍ୟାନେଲକୁ ସେ କହିଛନ୍ତି, ଭୂତାଣୁ ସମ୍ପର୍କରେ ଗବେଷଣା କଲାବେଳେ ବୈଜ୍ଞାନିକ ଓ ସରକାର ଅଧିକ ପାରଦର୍ଶିତା ଓ ପରସ୍ପର ସହଭାଗିତାରେ କାମ କରିବାକୁ ପଡ଼ିବ। ବିଜ୍ଞାନର ରାଜନୀତିକରଣ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ମାନବ ଜାତିକୁ ପରବର୍ତ୍ତୀ ଭୂତାଣୁ ସଂକ୍ରମଣରୁ ରକ୍ଷା କରିବାକୁ ହେଲେ ଆମକୁ ଜଙ୍ଗଲୀ ଜନ୍ତୁଙ୍କ ଦେହରେ ଥିବା ଭୂତାଣୁ ଉପରେ ଅଧିକ ଗବେଷଣା କରି ଏ ସମ୍ପର୍କରେ ଆଗୁଆ ସତର୍କତା ଜାରି କରିବାକୁ ପଡ଼ିବ। ଭାଇରୋଲୋଜିଷ୍ଟ ସି ଜିଙ୍ଗଲେଙ୍କ କଥାକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଚୀନର ଉହାନ ବାୟୋସେଫ୍ଟି ଲାବୋରେଟୋରୀରୁ ଗତବର୍ଷ ଡିସେମ୍ବରରେ ଅଚାନକ ଗାୟବ ହୋଇଯାଇଥିଲେ ଏହି ଭୂତାଣୁ ବିଜ୍ଞାନୀ। ଏହାପରେ ବିଶ୍ୱ ମହାମାରୀ କରୋନା ଭୂତାଣୁ ଚୀନର ନ୍ୟାସନାଲ ଭାଇରୋଲୋଜି ସେଣ୍ଟରରୁ ଲିକ୍ ହୋଇଥିବା ନେଇ ସନ୍ଦେହ ବଢ଼ିଥିଲା। କୁହାଗଲା, ପଶ୍ଚିମ ଦେଶଗୁଡ଼ିକ ପ୍ରତି ଜିଙ୍ଗଲେଙ୍କ ଆକର୍ଷଣ କାରଣରୁ ସେ ଏଭଳି କଥା ଲିକ୍ କରିଛନ୍ତି। ଏପରିକି ଉହାନ ଭାଇରୋଲୋଜି ସେଣ୍ଟରର ଉପନିର୍ଦ୍ଦେଶକ ଚୀନକୁ ଧୋକା ଦେଇ ପ୍ୟାରିସ୍ ଦୂତାବାସ ସହ ହାତ ମିଳାଇଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଲା। ଯଦିଓ ପରେ ଜିଙ୍ଗଲେ ସେହି ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖି ଏଭଳି ଅଭିଯୋଗ ଭିତ୍ତିହୀନ ବୋଲି ସ୍ପଷ୍ଟ କରିଥିଲେ। ଆଗକୁ ଆହୁରି ମାରାତ୍ମକ ଭୂତାଣୁ ଆସୁଥିବା ନେଇ ଚୀନର ଏହି ପ୍ରଖ୍ୟାତ ଭୂତାଣୁ ବିଜ୍ଞାନୀଙ୍କ ବୟାନ ଠିକ୍ ସେତିକିବେଳେ ଆସିଛି, ଯେତେବେଳେ ଉହାନ ଭାଇରୋଲୋଜି ସେଣ୍ଟର ହିଁ କରୋନା ଭୂତାଣୁର କେନ୍ଦ୍ରସ୍ଥଳ ବୋଲି ଚର୍ଚ୍ଚା ହେଉଛି। ଏକ ଭୟାବହ ଭୂତାଣୁ ସମ୍ପର୍କରେ ସାରା ବିଶ୍ୱକୁ ଚୀନ ଅନ୍ଧାରରେ ରଖିଥିଲା ବୋଲି ଅଭିଯୋଗ କରିଆସୁଛି ଆମେରିକା। ଏପରିକି ଏହା ବିରୋଧରେ ତଦନ୍ତ ପାଇଁ ବିଶ୍ୱର 116 ଦେଶ WHO ଜରିଆରେ ସଂକଳ୍ପ ପାରିତ କରିଛନ୍ତି। ଚୀନର ଏହି ବିଶ୍ୱାସଘାତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସହଭାଗୀ ରହିଥିବା ଆମେରିକା ଅଭିଯୋଗ କରୁଛି। Bureau report, Kanak news.